କୋରାପୁଟ ଜୟପୁର ଘାଟିରେ ଘଟିଛି ବଡ଼ ଦୁର୍ଘଟଣା। ଅସୁରକ୍ଷିତ ହୋଇପଡ଼ିଛି ଜୟପୁର କୋରାପୁଟର ଘାଟି। ନିତିଦିନ କାହାର ନା କାହାର ଜୀବନ ଯାଉଛି ଆଉ ଘଟୁଛି ବଡ଼ ଦୁର୍ଘଟଣା। କୋରାପୁଟ ଜୟପୁର ଘାଟି ସଡ଼କ ଦୁର୍ଘଟଣା ଏବେ ଚିନ୍ତା ବଢ଼ାଇଲାଣି। ଘଟଣାରେ ଡ୍ରାଇଭର ନାରାୟଣ ସିଂ, ହେଲ୍ପର ସୁମେଶଙ୍କୁ ସାମାନ୍ୟ ଆଘାତ ଲାଗିଥିବା କାରଣରୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଛି। ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜୟନଗରମରୁ ଓଡ଼ିଶା ରାଜ୍ୟ ଉମରକୋଟକୁ ଯାଉଥିବା ଏକ କଂକ୍ରିଟ ବୋଝେଇ ଟ୍ରକ୍ RJ 01 GA 9200 ଘାଟି ମଧ୍ୟଭାଗ ବୁଲାଣିରେ ଭାରସାମ୍ୟ ହରାଇ ଓଲଟିବା ପରେ ଟ୍ରକ୍ଟି ରାସ୍ତାର ସାଇଡ୍ ୱାଲ୍କୁ ପିଟି ହୋଇ ପଲଟି ମାରି ଗଡ଼ି ପଡ଼ିଛି। ଘଟଣା ଖବର ପାଇ ଜୟପୁର ସଦର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗାଡ଼ିର ଡ୍ରାଇଭର ଆଉ ହେଲ୍ପରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
मेरे को तो सुबह 6, 6:15 बजे मेरे पास फ़ोन गया, बोला गाड़ी पलटी हो गया, तो मैं यहाँ आया हूँ अभी। और ड्राइवर है वो एडमिट है, पुलिस वाले ने लेके और एडमिट के।
गाड़ी में कितने जन थे? गाड़ी में कितने जन बैठे थे गाड़ी में?
कौन?
गाड़ी में कितने जन थे जो गाड़ी?
दो जने थे।
दो जन, दो जन इंजर्ड है ना?
हाँ, एकदम सही है, कोई दिक्कत नहीं है दोनों के।
ଘଟଣାରେ କୌଣସି ବ୍ୟକ୍ତିଙ୍କ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏହି ଘାଟି ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିଲେ ମଧ୍ୟ ରାଜପଥ ବିଭାଗର ନିଦ ଭାଙ୍ଗୁନି। ପ୍ରତ୍ୟେକ ଦିନ ଜାତୀୟ ରାଜପଥ 326ରେ ଦୁର୍ଘଟଣା ଘଟୁଥିବାରୁ ଘାଟି ରାସ୍ତା ଜାମ୍ ରହୁଛି, ଯାହାଦ୍ୱାରା ଲୋକ ଆଉ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ରାଜପଥ ବିଭାଗରେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଜନସାଧାରଣ ଉପକୃତ ହେଉନାହାନ୍ତି। ଜାତୀୟ ରାଜପଥ 326 ଉପରେ ଆଉ କେତେ ମୁଣ୍ଡ ଗଡ଼ିଲେ ରାଜପଥ ବିଭାଗର ନିଦ ଭାଙ୍ଗିବ, ଏହାକୁ ନେଇ କୋରାପୁଟବାସୀ ମନରେ ପ୍ରଶ୍ନ ଗୁଞ୍ଜରିତ ହେଉଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।